ନବୀନଙ୍କ ପାଇଁ ଲୋକାରଣ୍ୟ। ଭୁବନେଶ୍ୱର ଫେରିଛନ୍ତି ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମୁମ୍ବାଇରୁ ବିରୋଧୀ ଦଳ ନେତା କିଛି ସମୟ ତଳେ ଫେରିଛନ୍ତି। ସର୍ଭାଇକାଲ ଆର୍ଥରାଇଟିସ୍ର ଚିକିତ୍ସା ପାଇଁ ସେ ମୁମ୍ବାଇ ଯାଇଥିଲେ। ଜୁନ୍ 22ରେ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଜରୀ ହୋଇଥିଲା। ତାଙ୍କୁ ସ୍ୱାଗତ କରିବା ପାଇଁ, ଯେହେତୁ ତାଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରିଥିଲେ, ତେଣୁ ଆଜି ଯେହେତୁ ତାଙ୍କର ଫେରିବାର ରହିଥିଲା, ତାଙ୍କ ଫେରିବା ବାଟକୁ ଦୀର୍ଘ ସମୟ ଧରି ଅନେକ ଶୁଭେଚ୍ଛୁ ସମର୍ଥକ ଜଗି ରହିଥିଲେ। ସେଇଥିପାଇଁ ଲୋକାରଣ୍ୟ ହୋଇଥିଲା ଏୟାରପୋର୍ଟ ଠାରୁ ନବୀନ ପଟ୍ଟନାୟକଙ୍କର ଯେଉଁ ବାସଭବନ ନବୀନ ନିବାସ ରହିଛି। ତେଣୁ ସେଇଠି ଗୋଟିଏ ବାର୍ତ୍ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ନବୀନ ଆସିଲେ ନବୀନଙ୍କୁ ସ୍ୱାଗତ କରିବା ପାଇଁ ଯେମିତି ସେ ଚିକିତ୍ସା କରିବା ପାଇଁ ଯିବା ପୂର୍ବରୁ ଯେଉଁ ମାତ୍ରାରେ ଗହଳି, ଜନଗହଳି ହୋଇଥିଲା, ଲୋକାରଣ୍ୟ ହୋଇଥିଲା ଏଇ ଅଞ୍ଚଳ, ଯେତେବେଳେ ଫେରୁଥିଲେ ସେ ପ୍ରକାର ଆଶା ବି କରାଯାଉଥିଲା, ତା ମଧ୍ୟ ଦେଖାଗଲା। ତେଣୁ ସ୍ୱାଭାବିକ ଭାବରେ ଏଇଥିରୁ କ'ଣ ମେସେଜ ଯାଉଛି ସେ ସମ୍ପର୍କରେ ଦଳୀୟ ନେତୃବୃନ୍ଦ ଆଲୋଚନା କରୁଛନ୍ତି। ଗତ ମାସ ଜୁନ୍ 20ରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଥିଲେ। ଗଲା 2 ଦଶନ୍ଧି ଭିତରେ ଓଡ଼ିଶାରେ ଯଦି ନବୀନ ଅନୁପସ୍ଥିତ ରହିଛନ୍ତି, ସବୁଠୁ ଅଧିକ ସମୟ ଏଇଥର ସେ ଅନୁପସ୍ଥିତ ନିଜର କର୍ମକ୍ଷେତ୍ର, କାର୍ଯ୍ୟକ୍ଷେତ୍ର ଭୁବନେଶ୍ୱର ରହିଥିଲେ। ଦୀର୍ଘ 21 ଦିନ ଧରି ଅନୁପସ୍ଥିତ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତାଙ୍କୁ ତେଣୁ ସ୍ୱାଗତ କରିବା ପାଇଁ ନେତା, କର୍ମୀ, ଶୁଭେଚ୍ଛୁ, ଜନସାଧାରଣ ସମସ୍ତେ ଅପେକ୍ଷା କରିଥିଲେ। ପ୍ରବଳ ଗୁଳୁଗୁଳି ସତ୍ତ୍ୱେ ଲୋକେ ସେଠି ତାଙ୍କୁ ଜଗି ରହିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ତାର ଯଥେଷ୍ଟ ଆଗରୁ ଆମେ ଯେମିତି ଦେଖିଛେ ବହୁ ସଂଖ୍ୟାରେ ଲୋକ ସେଠି ଉପସ୍ଥିତ ରହିଥିଲେ। ଯେମିତି ତାଙ୍କର ଚିକିତ୍ସା ପାଇଁ ଯିବା ପୂର୍ବରୁ ଯେଉଁଭଳି ଭାବରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବହୁ ଲୋକ ସେଠି ଜମା ହେଇଥିଲେ, ମାନେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଜେଡ଼ିର କର୍ମକର୍ତ୍ତା, ନେତୃତ୍ୱ ସମସ୍ତେ ସେଦିନ ଉପସ୍ଥିତ ଥିଲେ। ଆଜି ମଧ୍ୟ ସେଭଳି ଆଶା କରାଯାଉଥିଲା, ତା ବି ଆଜି ଦେଖିବାକୁ ମିଳିଲା।
ନିଶ୍ଚିତ ରୂପରେ ଯେତେବେଳେ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ଯେତେବେଳେ ଓଡ଼ିଶା ଛାଡ଼ିଥିଲେ, ସେତେବେଳେ ଯେଉଁ ଦୃଶ୍ୟ ଦେଖିଥିଲେ, ଆଜି ଯେତେବେଳେ ଫେରିଛନ୍ତି ମଧ୍ୟ ସେ ସମାନ ଦୃଶ୍ୟ ଦେଖିଛେ। ବିମାନ ବନ୍ଦର ଛକରୁ ନବୀନ ନିବାସ ପର୍ଯ୍ୟନ୍ତ ସବୁଠି ଅନେକ କର୍ମୀ, ସାଧାରଣ ଜନତା ଏବଂ ମହିଳା କର୍ମୀଙ୍କର ସମାବେଶ ହୋଇଥିଲା। ସମସ୍ତେ ଅପେକ୍ଷା କରି ରହିଥିଲେ କେତେବେଳେ ନବୀନ ବାବୁ ଆସିବେ ଏବଂ ତାଙ୍କୁ ସେମାନେ ଦେଖିବେ, କାରଣ ଯେହେତୁ ଦୀର୍ଘ ସମୟ ଧରି ସେ ଓଡ଼ିଶା ବାହାରେ ରହିଥିଲେ। ଆମ ସହିତ ବିଜେଡ଼ିର ନେତାମାନେ ମଧ୍ୟ ଯୋଡ଼ିଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଲେଲିନ ବାବୁ, ଆଜି ମଧ୍ୟ ଆମେ ଯେଉଁ ଚିତ୍ର ଦେଖିଲେ, ଯେତେବେଳେ ନବୀନ ବାବୁ ଏଠୁ ଯାଇଥିଲେ ଓଡ଼ିଶାରୁ ସେତେବେଳେ ମଧ୍ୟ ସମାନ ଚିତ୍ର ଥିଲା। ଅନେକ ଲୋକଙ୍କର ସମାଗମ ହୋଇଥିଲା, ସମସ୍ତେ ଆଶୁ ଆରୋଗ୍ୟ କାମନା କରିଥିଲେ ନବୀନ ପଟ୍ଟନାୟକଙ୍କର। ଆଜି ପହଞ୍ଚଛନ୍ତି ଆପଣ ନେତା ଏବଂ ସୁସ୍ଥ ମଧ୍ୟ।
ଆପଣ ନିଜେ ଦେଖିଥିବେ ଯେଉଁ ଉତ୍ସାହ, ଯେଉଁ ଭଲ ପାଇବା, ଯେଉଁ ଲୋକଙ୍କ ଭିତରେ ଆଦର, ଏଇଟା ବୟସକୁ ପାର କରିଛି, ବର୍ଗକୁ ପାର କରିଛି, ମହିଳା ପୁରୁଷରୁ ଉର୍ଦ୍ଧ୍ୱକୁ ଯାଇଛି। ନେତା ଶୀର୍ଷ ନେତୃତ୍ୱ ଠାରୁ ନେଇକରି ସବୁଠାରୁ ୟଙ୍ଗ ଲିଡର ପର୍ଯ୍ୟନ୍ତ ସେମାନେ ମଧ୍ୟ ଉତ୍ସାହୀ। ଗୋଟିଏ ଜିନିଷ କନେକ୍ଟ କରୁଛି ପ୍ରତ୍ୟେକ ଲୋକଙ୍କ ହୃଦୟରେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ଆପଣ ନିଜେ ଜାଣିଥାନ୍ତୁ ନବୀନ ପଟ୍ଟନାୟକଙ୍କୁ ଯେଉଁ ଆଶୀର୍ବାଦ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଛି ଏବଂ 4.5 କୋଟି ଓଡ଼ିଆଙ୍କର ଯେଉଁ ଭଲ ପାଇବା ଅଛି, ଆଜି ଟାଣି ଆଣିଛି ଆମ ସମସ୍ତଙ୍କୁ ଯେ ପୁଣି ଥରେ ଆମର ପ୍ରିୟ ନେତା, ଯାହାଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି, ସିଏ ଆସିକରି ପହଞ୍ଚିଛନ୍ତି ସୁସ୍ଥ ହୋଇ। ଏଠି ଆସିକରି ପୁଣି ଥରେ ତାଙ୍କର ଯେଉଁ ଗୋଟେ ମାଇନର ସର୍ଭିକାଲ ଆରିଥ୍ରାଇଟିସ୍ର ଯେଉଁ ଅପରେସନ୍ ଥିଲା, ସେ ଜିନିଷଟି ତୁଟି ଯାଇଛି। ବର୍ତ୍ତମାନ ସେ ପୁଣି ଥରେ ଓଡ଼ିଶାର ସେବା ପାଇଁ ଆସି ପହଞ୍ଚିଛନ୍ତି, ଯେଉଁଥିପାଇଁ ଆଜି ପ୍ରତ୍ୟେକ କର୍ମୀ ସାରା ଓଡ଼ିଶାରୁ ଉତ୍ସାହିତ ଏବଂ ଆସି ପହଞ୍ଚିଥିଲେ ନବୀନ ନିବାସ ପାଖରେ। ଧନ୍ୟବାଦ।
ଯେମିତି ଆମେ ଶୁଣୁଥିଲେ କି ନବୀନ ନିବାସରେ ଅନେକ କର୍ମୀଙ୍କର ସମାଗମ ହୋଇଥିଲା, ନେତାଙ୍କର ସମାଗମ ହୋଇଥିଲା। ଆମ ସହିତ ଅନନ୍ତ ନାରାୟଣ ଜେନା ଯିଏ ବିଧାୟକ ରହିଛନ୍ତି, ସେ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଅନନ୍ତ ବାବୁ, ଯେମିତି ଆମେ ଦେଖିଲେ, ଯେଉଁ ଚିତ୍ର ଆମେ ଆଲୋଚନା କରୁଥିଲେ ଗଲାବେଳେ ଯାହା, ଆସିଲା ବେଳେ ମଧ୍ୟ ନବୀନ ବାବୁ ସେଇ ଚିତ୍ର। ଏବେ ପ୍ରଶ୍ନ ରହିବ କି ନବୀନ ବାବୁ ଏବେ ସୁସ୍ଥ ହୋଇ ଫେରିଛନ୍ତି, ଏବେ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ଆପଣ କରିବେ ବିଜେଡି ଦଳ ତରଫରୁ, କେମିତି ଲୋକଙ୍କ ପାଖକୁ ଯିବେ?
ସୁନିଶ୍ଚିତ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲୁ, ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲୁ ଯେ ଆମ ନବୀନ ବାବୁଙ୍କୁ ଆପଣଙ୍କ ଯେଉଁ ଛତ୍ରଛାୟା ତଳେ ନେଉଛନ୍ତି ଏବଂ ତାଙ୍କୁ ସୁସ୍ଥ କରି ଆଣନ୍ତୁ। ପ୍ରଭୁ ନେଇ ଆସିଲେ ଏବଂ ଆଜି ଯେତେବେଳେ ଗଲାବେଳେ କ'ଣ ତାର ଆଜି ଆଉ 2-3 ଗୁଣା ଏତେ ଖରା ସତ୍ତ୍ୱେ କି ଲୋକ 10 ଘଟିକା ସମୟରେ ବର୍ତ୍ତମାନ 3 ଘଟିକା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ। ଏଇଟା ହେଲା ଭଲ ପାଇବା, କାରଣ ତାଙ୍କର ନବୀନ ବାବୁ ସମସ୍ତଙ୍କ ହୃଦୟକୁ ଜିଣିଛନ୍ତି। କାରଣ ଏତେ ଲୋକମାନେ ଉତ୍ସାହିତ, ଏତେ ଲୋକମାନେ ସମସ୍ତେ ନବୀନଙ୍କୁ ଏତେ ଭଲ ପାଆନ୍ତି, ତାର ଜ୍ୱଳନ୍ତ ଉଦାହରଣ। କାରଣ କାହିଁକି ନା ସିଏ ଗୋଟେ ଇତିହାସ ରଚିକି ଯାଇଛନ୍ତି ଆବାଳ ବୃଦ୍ଧବନିତା ସମସ୍ତଙ୍କ ହୃଦୟରେ, କାରଣ ଏଭଳିଆ ସେ କାମ କରିଛନ୍ତି। ଆଉ ଦେଖିବ ଅନେକ ଲୋକ, ଅନେକ ମାନେ ମା ମାନେ ଥିଲେ, ମହିଳାମାନେ ଥିଲେ, ଯୁବ, ଛାତ୍ର, ବରିଷ୍ଠ ସମସ୍ତେ ଥିଲେ। କାରଣ ଏଇଟା ହେଲା ନବୀନ ବାବୁ ଭଲ ପାଇବା, ଓଡ଼ିଶାକୁ ଗୋଟେ ନେତୃତ୍ୱ ଦେଉଥିଲେ ଏବଂ ଓଡ଼ିଶାର ଗୋଟେ ଶାସନ ଥିଲା ନବୀନଙ୍କ ସରକାର। ସେ ମାନେ କେତେ ଗୋଟେ କିମ୍ବଦନ୍ତୀ, ଇତିହାସରେ ଗୋଟେ କିମ୍ବଦନ୍ତୀ ନବୀନ ବାବୁ ରହିକି ଯାଇଛନ୍ତି। ତେଣୁକରି ଯେତେ ଯୁଗ, ଯେତେ ପୁରୁଷ, ଯେତେ ସରକାର ଆଇଲେ ନବୀନ ବାବୁଙ୍କୁ କେହି ହୃଦୟରୁ ଭୁଲେଇ ପାରିବେନି, କେହି କାଟି ପାରିବେନି, କାରଣ ନବୀନ ବାବୁ ନବୀନ ବାବୁ।
ଏବେ ଯେତିକି ଲୋକଙ୍କର ସମାଗମ ହୋଇଥିଲା, ଏହା ଆମେ ଏହା ଅନୁମାନ କରିବା ଏବେ ବି ସେଇ ଲୋକପ୍ରିୟତା ନବୀନ ବାବୁଙ୍କର ରହିଛି।
ଆହୁରି ତାଠୁ କ୍ରେଜ୍, ନବୀନ କ୍ରେଜ୍, କାରଣ ଏଇ ସରକାରଙ୍କର ଏକ ବର୍ଷ ଯେ ବିଫଳତା, ତାର ସବୁ ଲୋକମାନେ ଚାହୁଁଛନ୍ତି ଯେ ନବୀନ ବାବୁ ଆଉଥରେ ପୁଣି ସରକାରଙ୍କୁ ଆସନ୍ତୁ ଏବଂ ଆଉଥରେ ମଧ୍ୟ ନବୀନ ବାବୁ ସରକାର ଲୋକମାନେ ସେ ସଫଳତା ଆହୁରି ଆଗେଇବ ବୋଲି।
ମ୍ୟାଡ଼ାମ, ଆପଣ ପାଖକୁ ଯିବାକୁ ଚାହିଁବି। ନବୀନ ବାବୁ ଆସିଲେ, ଆପଣ ମଧ୍ୟ ଆମେ ଦେଖିଛୁ ଗଣମାଧ୍ୟମରେ କଥା କୁହନ୍ତୁ, ଆପଣ ମଧ୍ୟ ପ୍ରାର୍ଥନା କରିଥିଲେ ନବୀନ ବାବୁ କେମିତି ସୁସ୍ଥ ହୋଇ ଫେରିବେ, ଆଜି ଫେରି ସାରିଛନ୍ତି।
20 ଦିନ ପରେ ମୋ ନେତା ଆମ ପାଖକୁ ଫେରିଲେ, ଆମ ନେତା ଆମ ପାଖକୁ ଫେରିଲେ ବି କହିବି, ଏତେ ଖୁସି ଲାଗୁଛି। ଆପଣ ଦେଖିଥିବେ ଗଲା ଦିନ ମଧ୍ୟ ଜନସମୁଦ୍ର ଥିଲା, ଆଜି ମଧ୍ୟ ଏତେ ଖରାରେ ଏତେ ଲୋକମାନେ, ଯେଉଁ କହନ୍ତି ଆବାଳ ବୃଦ୍ଧ ବନିତା ସୋମୋଟୋ ଆସିଛନ୍ତି। ଦେଖନ୍ତୁ, ମାନେ କେହି ଏମିତି ଗୋଟେ ନାହାନ୍ତି ଯେ ମାନେ କହିଲେ ସୋରିଷ ମୁଠେ ଯଦି ବିଞ୍ଚିଦେବ ସେ ମୁଣ୍ଡରେ ପଡ଼ିବ, ତଳେ ପଡ଼ିବନି, ଏମିତି ଲୋକ। ଇଏ ହେଉଛି ନିଛକ ଭଲ ପାଇବା। ଇଏ ଭଲ ପାଇବା କେବଳ ନବୀନ ବାବୁଙ୍କ ପାଇଁ ହିଁ ଓଡ଼ିଶାବାସୀଙ୍କର ଅଛି। ମୁଁ କହେ ସବୁବେଳେ, ଆଜି ବି କହିବି, ଗୋଟେ ନେତା ଏମିତି କେଉଁଠି ଦେଖେଇ ଦିଅନ୍ତୁ ଯିଏ ଭରା ସଭାରେ କହିଦେଇ ପାରିବ ଆପଣମାନେ ଖୁସି ତ, ଆଉ ସବୁ ଲୋକ ଚିଲେଇକି କହିବେ ଆଜ୍ଞା ଆମେ ଖୁସି। ଆଜି ମଧ୍ୟ ନବୀନ ପଟ୍ଟନାୟକକୁ ଲୋକ ଝୁରୁଛନ୍ତି, ଲୋକ ନବୀନ ପଟ୍ଟନାୟକ ପାଇଁ ଅନ୍ତରରୁ ହୃଦୟରୁ କାନ୍ଦୁଛନ୍ତି। ନବୀନ କି ହରେଇ ଦେଇଛନ୍ତି ଯେତେବେଳେ, ସେତେବେଳେ କ'ଣ ହରେଇଛନ୍ତି ସେ କଥା ସେମାନେ ନିଜେ କହୁଛନ୍ତି, ତାଙ୍କ ନିଜ ମୁହଁରୁ ଶୁଣନ୍ତୁ। ନବୀନ ପଟ୍ଟନାୟକ ସୁସ୍ଥ ହେଇକି ସଫଳ ଅସ୍ତ୍ରୋପଚାର ପରେ ଆମ ପାଖକୁ ଫେରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ଏବଂ ଦୀର୍ଘାୟୁ ଏବଂ ଇଏ କରିକି ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ଏବଂ ଯେଉଁ ଭଲ ପାଇବା ଏମିତି ଦିଆଯାଉଛି, ଉଚ୍ଚଶ୍ରିତ ଭଲ ପାଇବା, ବୋଧ ହୁଏ ଓଡ଼ିଶା ନୁହେଁ ଭାରତର ଇତିହାସରେ ମଧ୍ୟ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ନବୀନ ପଟ୍ଟନାୟକଙ୍କୁ ଏଇଭଳି ଭଲ ଭାବରେ ଭଲ ପାଇବା ଓଡ଼ିଶାବାସୀ ଦେଉଛନ୍ତି, ଆଉ କୌଣସି ନେତାଙ୍କୁ ଭଲ ପାଇବା ନାହିଁ। ଜଣେ ବିରୋଧୀ ଦଳର ନେତା, ଆପଣ ଦେଖିଥିବେ ଲୋକ କ୍ଷମତା ପଛରେ ଥାଆନ୍ତି, କିନ୍ତୁ ଜଣେ ବିରୋଧୀ ଦଳର ନେତାଙ୍କୁ ଏଇଭଳି ଭଲ ପାଇବା କ୍ଷମତା ପଛରେ ଓଡ଼ିଶାବାସୀ ନାହାନ୍ତି ଆଜି।
କେତେ ମ୍ୟାଡ଼ାମ ଆପଣ ଖୁସି ଅଛନ୍ତି?
ତେଣୁ ଚିନ୍ମୟ, ଯେଉଁଭଳି ଆମେ
ସାରା ଓଡ଼ିଶା ଖୁସି, 4.5 କୋଟି ଲୋକ ଖୁସି।
ତେଣୁ ଯେଉଁଭଳି ପ୍ରତିକ୍ରିୟା ଆମେ ଦେଖାଉଥିଲୁ, କିଭଳି ମାନେ ନେତୃତ୍ୱ ମାନେ ଅପେକ୍ଷା କରି ରହିଥିଲେ, ସାଧାରଣ ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ଏଇଥିରୁ କ'ଣ ମେସେଜ ଯାଉଛି ସେ ସମ୍ପର୍କରେ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆପଣ ଯେଉଁଦିନ ନବୀନ ଚିକିତ୍ସା ପାଇଁ ଯାଇଥିଲେ ସେଦିନ ମଧ୍ୟ ଦେଖିଛନ୍ତି, ଆଜି ମଧ୍ୟ ଦେଖିଲେ, ଆଉ ସ୍ୱାଭାବିକ ଭାବରେ ଗୋଟେ ମେସେଜକୁ ନେଇ ନେତୃତ୍ୱ ମଣ୍ଡଳୀଙ୍କ ଭିତରେ ବିଜେଡ଼ିର ଚର୍ଚ୍ଚା ହେଉଛି ଯେ ଯେଉଁ ପ୍ରକାର ଆମେ ପ୍ରତିକ୍ରିୟା ମଧ୍ୟ ଦେଖାଉଥିଲେ କି ଅଧିକାଂଶ ପ୍ରତିକ୍ରିୟା ଯେ ମାନେ ଏବେ ମଧ୍ୟ ଯେଉଁଭଳି ମାନେ ସେତେବେଳେ ଯେମିତି ଭଲ ପାଇବା ଥିଲା, ଏବେ ତାଠୁ ଅଧିକ ଭଲ ପାଇବା ରହିଛି ନବୀନଙ୍କ ପ୍ରତି, ଏ ପ୍ରକାର ମନ୍ତବ୍ୟ ଆସୁଛି। ଆଉ ଆଜିର ଯେଉଁ ଚିତ୍ର ରହିଥିଲା ସେଥିରୁ କ'ଣ ଜଣାପଡ଼ୁଛି?
ମୃଣାଲ, ମୁଁ ଆପଣଙ୍କୁ ଦୁଇ ତିନିଟି ଏକ୍ଜାମ୍ପଲ ମାଧ୍ୟମରେ ଏ ଆଲୋଚନା କରିବାକୁ ଚାହିଁବି। ପ୍ରଥମ କଥା ହଉଛି, ବର୍ତ୍ତମାନ ଇଲେକ୍ସନ ନାହିଁ। ଇଏ ଆଜି ଗୋଟେ ସଭା ନଥିଲା, ନବୀନ ପଟ୍ଟନାୟକ ଉଦ୍ବୋଧନ ଦବାର ନଥିଲା, କାରଣ ଗତକାଲି ରାହୁଲ ଗାନ୍ଧୀ ଆସିଥିଲେ, ସଭା ଥିଲା, କଂଗ୍ରେସର କର୍ମୀମାନେ ଆସିଥିଲେ, ତାଙ୍କ ନେତା ଆସିଥିଲେ, ସମସ୍ତେ ଜାଣିଥିଲେ ରାହୁଲ ଗାନ୍ଧୀ କଣ କହିବେ ଆମେ ଶୁଣିବୁ। କିନ୍ତୁ ଆଜି ଆପଣ ଦେଖନ୍ତୁ, ନବୀନ ବାବୁ ସମସ୍ତେ ଜାଣିଛନ୍ତି ସୁସ୍ଥ ହେଇକି ଆଜି ଫେରିବାର ଥିଲା। ଆଉ 147, ମୁଁ ଯେତିକି ନେତାଙ୍କୁ କର୍ମୀଙ୍କୁ ଦେଖିଛି, 147 ନିର୍ବାଚନ ମଣ୍ଡଳୀରୁ ଆଜି ଆସିଛନ୍ତି, କର୍ମୀ ନେତା ସବୁ ଆସିଛନ୍ତି ବିଜୁ ଜନତା ଦଳ, ତା ସହିତ ସାଧାରଣ ଲୋକ ବି ଆସିଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି, ଆଜି ଖରା ଦିନ ଭଳିଆ ଖରା ଥିଲା, ଯଦିଓ ଟେମ୍ପରେଚରଟା ଅଧିକ ନଥିଲା, କିନ୍ତୁ ଗୁଳୁଗୁଳି ଥିଲା, ଲୋକଙ୍କ ମୁହଁରେ ଝାଳ, କିନ୍ତୁ ସମସ୍ତେ ଅନେଇଥାନ୍ତି କେମିତି ନବୀନ ବାବୁଙ୍କୁ ଟିକେ ଦେଖିବେ ବୋଲି। ନବୀନ ବାବୁଙ୍କର ତାଙ୍କର ଯୋଉ ଟାଇମିଂ ଥିଲା, କାରଣ ଦଳ ତରଫରୁ କୁହାହେଇଥିଲା 12:30, କିନ୍ତୁ ଆପଣ ଦେଖନ୍ତୁ, ପାଖାପାଖି 2ଟା ପାଖାପାଖିରେ ଆସିକି ପହଞ୍ଚିଲେ। ତେଣୁ 2 ଘଣ୍ଟା ଯୋଉ ଗୁଳୁଗୁଳିରେ ଲୋକେ ପୁରାପୁରି ଏୟାରପୋର୍ଟଠୁ ଆରମ୍ଭ କରିକି ନବୀନ ନିବାସ, ଯୁଆଡେ ଆପଣ ଅନେଇବେ, ଆଖି ଯୁଆଡେ ବୁଲେଇବେ,
ମାନେ ଖାଲି ବିଜେଡି କର୍ମୀ ଥିଲେ?
ଯୁଆଡେ ଅନେଇବେ ବିଜେଡି କର୍ମୀ, ନେତା, ସାଧାରଣ ଲୋକେ। କାରଣ ମୁଁ ଆପଣଙ୍କୁ ଏଇ ଏକ୍ଜାମ୍ପଲ ଦବାକୁ ଚାହୁଁଛି, କାରଣ ଯୋଉଭଳି ଗୋଟେ ଯୋଉ ନବୀନ ବାବୁଙ୍କ ସହିତ ଓଡିଶାବାସୀଙ୍କର ଯୋଉ ଟ୍ୟୁନିଂ, ସିଏ ତାକୁ ଆଜି ପରିଲକ୍ଷିତ ଦେଖିବାକୁ ମିଳିଲା। ଅର୍ଥାତ୍ କାରଣ ଏତେ ଗୁଳୁଗୁଳିରେ ସାଧାରଣତଃ ଲୋକେ ରହିବା କଥା ନୁହେଁ, କିନ୍ତୁ ଇଏ ଗୁଳୁଗୁଳି ଭିଡ ଆ ଭିତରେ ଲୋକେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବା, ଇଏ ଗୋଟେ ଇଣ୍ଡିକେସନ କରୁଛି ନବୀନ ବାବୁ କିଭଳି ଓଡିଶାବାସୀଙ୍କ ସହିତ କନେକ୍ଟ ଅଛନ୍ତି। କାରଣ ବିଜେଡିର ନେତା କର୍ମୀ ଆପଣ ସଭା ସମିତି ହେଲେ ଆସନ୍ତି, ଏଇଟା ନୂଆ କଥା ନୁହେଁ। କିନ୍ତୁ ନବୀନ ବାବୁ ଆଜି କୌଣସି ଭାଷଣ ଦବାର ନଥିଲା, କୌଣସି ତାଙ୍କର ସମସ୍ତେ ଜାଣିଛନ୍ତି ସେ ସୁସ୍ଥ ହେଇକି ଫେରୁଛନ୍ତି, ଏୟାରପୋର୍ଟରୁ ନବୀନ ନିବାସ ଯିବେ, ଇଏ ହଉଛି କଥା। କିନ୍ତୁ ଆପଣ ଯୋଉଭଳି ଭିଡ ଆଉ ତା ସହିତ ଯୋଉ ଗହଳି ଆଉ ଗୁଳୁଗୁଳି, ତା ସହିତ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିବା, ଆପଣ କେବଳ ଇଏ ନେତା କର୍ମୀଙ୍କ କଥା ଛାଡନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ବିଜୁ ଜନତା ଦଳର ସାଂସଦ, ବିଧାୟକ, ବରିଷ୍ଠ ନେତାମାନେ ମଧ୍ୟ ଘଣ୍ଟା, କାରଣ କିଛି ବରିଷ୍ଠ ନେତା, ବିଧାୟକ, ସାଂସଦ ଏୟାରପୋର୍ଟ ଭିତରକୁ ଯାଇଥିଲେ ସ୍ୱାଗତ କରିବା ପାଇଁ, ଆଉ କିଛି ନେତା ସାଂସଦ ସେମାନେ ଯୋଉ ଗେଟ୍ ଦେଇକି ଟର୍ମିନାଲ 2 ର ଏୟାରପୋର୍ଟର ଯୋଉ ଗେଟରେ ବାହାରିଲେ, ସେଇ ଗେଟ୍ ପାଖରେ ଆମେ ଦେଖିଛୁ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଥିଲେ।
ଅର୍ଥାତ୍ ନବୀନଙ୍କୁ ଅପେକ୍ଷା କରି, ଯେହେତୁ ସେ ସୁସ୍ଥ ହୋଇ ଫେରୁଛନ୍ତି ଏବଂ ସେ ପ୍ରକାର ସୂଚନା ମଧ୍ୟ ରହିଥିଲା, ତାଙ୍କୁ ତାଙ୍କର ଟିକେ ଝଲକ ପାଇବା ପାଇଁ, ଯେମିତି ଯିବା ସମୟରେ ନବୀନ ଯେତେବେଳେ ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିଲେ, ସେଇ ସମୟରେ ଯେଉଁ ମାତ୍ରାରେ ମାନେ ତାଙ୍କୁ ଭଲ ପାଉଥିବା ଲୋକେ ଏକାଠି ହୋଇଥିଲେ, ତାଙ୍କୁ ଶୁଭେଚ୍ଛା, ତାଙ୍କୁ ସେଦିନ ଆଶୁ ଆରୋଗ୍ୟ କାମନା କରୁଥିଲେ, ଆଜି ଯେତେବେଳେ ସେ ଫେରୁଛନ୍ତି ଆଉ ସେ ଫେରିଛନ୍ତି, ତାଙ୍କୁ ତାଙ୍କର ଟିକେ ଝଲକ ପାଇବା ପାଇଁ ଏବଂ କାଳେ କିଛି ମତ ମନ୍ତବ୍ୟ ସେ ରଖିବେ କି ତାକୁ ଟିକେ ଶୁଣିବା ପାଇଁ ସ୍ୱାଭାବିକ ଭାବରେ ଅନେକ ମାନେ ନେତୃତ୍ୱଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା, ଯେଉଁଭଳି ଆମେ ଦେଖୁଥିଲେ, ଯେଉଁ ଚିତ୍ର ବି ରହିଥିଲା, ମହିଳାଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସେମାନେ ସମସ୍ତେ ଅପେକ୍ଷା କରିଥିଲେ। ଯାହା ପ୍ରୀତିକାନ୍ତ ଆପଣ ମଧ୍ୟ ଆଲୋଚନା କରୁଛନ୍ତି ଯେ ଦୀର୍ଘ ସମୟ ଧରି ଅତ୍ୟନ୍ତ ଗୁଳୁଗୁଳି ସତ୍ତ୍ୱେ ସେମାନେ ନବୀନଙ୍କୁ ଦେଖିବା ଲାଗି ସେଠି ଅପେକ୍ଷା କରି ରହିଥିଲେ, ଆଉ ଯାହା ଯେଉଁଥିପାଇଁ ଆମେ ଶୀର୍ଷକ ମଧ୍ୟ ରଖିଛେ, ନବୀନଙ୍କ ପାଇଁ ପୁରା ଅଞ୍ଚଳ ଲୋକାରଣ୍ୟ ହୋଇଯାଇଥିଲା। ଧନ୍ୟବାଦ ପ୍ରୀତିକାନ୍ତ ନାୟକ ଏବଂ ଚିନ୍ମୟ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।